ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରେ ଯୁବ ସମାବେଶକୁ ସମ୍ବୋଧିତ କରିବେ ପିଏମ୍। ଓଡ଼ିଶାକୁ ମିଳିବ ତିନୋଟି ରେଳ ପ୍ରକଳ୍ପର ଉପହାର। ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି। ସଭାସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଫୁଲୁଛି ମହାନଦୀ, ବର୍ଷା ବଢ଼ାଉଛି ଚିନ୍ତା। ମୁଣ୍ଡଳିରେ ପ୍ରବାହିତ ହେଉଛି ପ୍ରାୟ 6 ଲକ୍ଷ କ୍ୟୁସେକ୍ ଜଳ। ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଆଲର୍ଟ। ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ତଳମୁଣ୍ଡ ଜିଲ୍ଲାରେ ଆଲର୍ଟ। ସଫଳତାର କାହାଣୀ କହିଲେ ଓଏଏସ୍ ଟପର ପ୍ରିୟାଂଶୁ ପାଲ। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ, କେବଳ ଓଏଏସ୍ରେ ନୁହେଁ, କାମରେ ଟପର ହେବା ଜରୁରୀ। ସବୁବେଳେ ଲୋକଙ୍କ ସେବା କରିବା ପାଇଁ ଇଚ୍ଛାଶକ୍ତି ଥିବା ଦରକାର। ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା କଂଗ୍ରେସ। ନୂଆପଡ଼ାରେ ଘାସିରାମ ମାଝୀଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ। ଉପନିର୍ବାଚନରେ ପ୍ରାର୍ଥୀ ହେବା ନେଇ ବଢ଼ିଲା ସମ୍ଭାବନା। 35 ସାଂଗଠନିକ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା କରିଛି ଦଳ। ଆଉ ଦୌଡ଼ିବାକୁ ପଡ଼ିବ ନାହିଁ ଅଫିସ। ଏଣିକି ହ୍ୱାଟ୍ସଆପ୍ରେ ମିଳିଯିବ ପ୍ରମାଣପତ୍ର। ଶୀଘ୍ର ମିଳିଯିବ legal heir, income, birth, resident certificate। ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍ ଆରମ୍ଭ କଲେ ସରକାର। ରାଜ୍ୟ ସରକାରୀ ପିଏସ୍ୟୁ କର୍ମଚାରୀଙ୍କୁ ଦଶହରା ଭେଟି। 2% ବଢ଼ିଲା ପିଏସ୍ୟୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ। ଡିଏ 53%ରୁ ବଢ଼ି ହେଲା 55%।